ଦୁଃଖ କରେ ଏମିତି ବଂଶରେ କାହା ପାଖରେ ଏତେ ବଡ଼ ବଂଶ। ଏତେ ବଡ଼ ବଂଶରେ ଏକାକୀ ଇଏ ହତଭଗା ଶକୁନି ବଞ୍ଚିଛି। କେମିତି ମୋର ଅନାଥ ଭାଇ ପ୍ରୀତମ ସୋଦର ବନ୍ଧୁକୁ ବାଛି। କିଏ ସହଜ?
ମୁଁ ତତେ ବଞ୍ଚାଇବି ମା। ମୋ ମୃତ୍ୟୁରେ ଅଧଦୂର ଭାସିଗଲା, ସେ ଭାବି ଆପଣ ଗର୍ବ କରି ଟିକେ ହସିଦେଲେ। ଏହା କହିଦେବୁ ମା, ତୋତେ ନିଶ୍ଚୟ କ୍ଷମା କରିଦେବେ। କଣ କହିଲୁ ମା?
ତୁମର ଦଶା।
କିଛି ହବ ନାହିଁ ମା, କ୍ଷମା କରିଦେବେ। ଆଉ ପଚାରିବେ, ଏ ବିଷୟଟା ତୁ କେମିତି ଜାଣିଲୁ? କହିବୁ ମା, ସେ ବନ୍ଦୀ ଘରେ ଗୋଟିଏ ବାବୁଟିଏ ଅଛନ୍ତି, ସେ ମତେ ଏ କଥା କହିଲେ ବୋଲି କହିବୁ ମା, ତତେ କୌଣସି ମୃତ୍ୟୁଦଣ୍ଡ କି ଶିରକାଟ ହବନି।
ଠିକ ଅଛି ବାବୁ, ତେବେ ମୁଁ ଆସୁଛି। କାଲି ଯଦି ବଞ୍ଚି ରହେ ପୁଣି ଦେଖା ହବ।
ବଞ୍ଚିବୁ ମା, କହିବୁ ମା, ଏ ବନ୍ଦୀ ଘରେ ତୁ ରଖି କହିବୁନି, କହିବୁ ମା। ମନ୍ତ୍ରୀ ହବ। ମୁଁ ଜାଣେ, ମୋ ବାପା କହିଥିବା ପୂର୍ବରୁ କହିଥିଲେ, ବଂଶର ଆଶୀର୍ବାଦ ଅଛି। 99 ଭାଇ ମୋର, ମୁଠାଏ ଅନ୍ନ ଆହାର ଦେଇ ଏ ହତଭଗା ଶକୁନି। ଅଦିଶ ତଥାପି ଯଦି ଏଭଳି
ଏ ବାହାର କରିତା ଗେଟ୍ ଆମର ବେଳକୁ।
ଏତେ ବଡ଼ କଷ୍ଟ ନାରୀରେ ତ ଦେଲା ପରେ ହସ୍ତିନା କଟକେ ଆଉ ଶାନ୍ତି ନାହିଁ। ରାଜା ଦୁର୍ଯ୍ୟୋଧନ, ପୁଣି କ୍ଷମା।
ବାବାଶ୍ରୀ, ବାବାଶ୍ରୀ, କ୍ରୋଧ ସମ୍ବରଣ କରି ଶୁଣନ୍ତୁ ବାବା। କିନ୍ତୁ ମୁଁ ସ୍ଥିର କରିଛି, ଭବଶ୍ରୀକୁ ମୋର ହସ୍ତିନାର ମନ୍ତ୍ରୀ ରୂପେ ନିଯୁକ୍ତି ଦେବି।
ହସ୍ତିନାର ମଙ୍ଗଳ ପାଇଁ ତୁମେ ଯେଉଁ ପ୍ରକାର ପଦକ୍ଷେପ ନେଲେ ବି ମୁଁ ପ୍ରତିକାର କରିବିନି ଦୁର୍ଯ୍ୟୋଧନ। ଏଇଟା ତୁମ ଉପରେ ନିର୍ଭର କରୁଛି।
ତୁମ୍ଭକୁ ଘୋଷଣା କରିଦେବି ବାବାଶ୍ରୀ।
ରାଜା ଦୁର୍ଯ୍ୟୋଧନ, ଯାଆନ୍ତୁ,
ମୁଁ କିଛି କ୍ଷଣେ ଆସୁଛି।
ଆଶୀର୍ବାଦ।
ପିତା।